ବାଲିଅନ୍ତା ବର୍ବରତାରେ 5 ଗିରଫ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ରେଡ୍ ଜାରି। ଘଟଣାସ୍ଥଳରେ ଡିଜି, ଆଜି ଯିବେ ମହିଳା କମିଶନ ଅଧ୍ୟକ୍ଷା। କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା। ବଙ୍ଗୋପସାଗରରେ ଆସନ୍ତା 12 ତାରିଖ ବେଳକୁ ଲଘୁଚାପ ସମ୍ଭାବନା। ପ୍ରଭାବରେ ଆସନ୍ତା 18ରୁ 20 ତାରିଖ ମଧ୍ୟରେ ମୌସୁମୀ ଆଣ୍ଡାମାନ ଛୁଇଁବା ଆକଳନ। ଆସନ୍ତା 2 ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ଆଜି ପ୍ରଥମ ରଥ ସମନ୍ୱୟ ବୈଠକ। ବ୍ୟବସ୍ଥାର ସମୀକ୍ଷା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ଚଳିତ ବର୍ଷ ପ୍ରବଳ ଭକ୍ତଙ୍କ ସମାଗମ ହେବା ଆକଳନ। ଶୃଙ୍ଖଳିତ ଯାତ୍ରା ଉପରେ ଗୁରୁତ୍ୱ। ପଞ୍ଚାୟତ କାର୍ଯ୍ୟାଳୟରେ ମହାଭାରତ। ପିଓଙ୍କ ମାଡ଼ରେ ସରପଞ୍ଚ ଗୁରୁତର, ଥାନାରେ ଅଭିଯୋଗ। ବୌଦ୍ଧ ଉମା ପଞ୍ଚାୟତ କାର୍ଯ୍ୟାଳୟ ପାଲଟିଲା ରଣକ୍ଷେତ୍ର। ବିଲ୍ ପଇଠକୁ ନେଇ ବଚସା ପରେ ଲହୁଲୁହାଣ ଆକ୍ରମଣ। ରବି ଧାନ ବିକ୍ରି ପଞ୍ଜୀକରଣ ପ୍ରକ୍ରିୟାରୁ ବାଦ ପଡ଼ିବା ଅଭିଯୋଗ। ପ୍ରତିବାଦରେ ଇନ୍ଦ୍ରାବତୀ ମେଗାଲିଫ୍ଟ କୃଷକ ସଂଘର ଆନ୍ଦୋଳନ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ରାସ୍ତା ଅବରୋଧ। ଭବାନୀପାଟଣା ଜୟପୁର ରାସ୍ତାରେ ଯାତାୟାତ ପ୍ରଭାବିତ। 12 ଘଣ୍ଟିଆ ତାଳଚେର ବନ୍ଦ ଡାକରା। ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜର ରୋଗୀ ସେବା ଦାବି। ସକାଳ 6ଟାରୁ ସନ୍ଧ୍ୟା 6ଟା ବିଭିନ୍ନ ଜାଗାରେ ଆନ୍ଦୋଳନ। ରାସ୍ତା ଅବରୋଧ ସହିତ ଦୋକାନ ବଜାର ବନ୍ଦ।